ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଜେଲ୍ ଦୁନିଆର ଏପରି ଏକ ଜାଗା ଯେଉଁଠାକୁ ଯିବାକୁ ସମସ୍ତେ ଡରିଥାନ୍ତି ଏବଂ ଦୁନିଆର ପ୍ରତ୍ୟେକ ଦେଶରେ ଜେଲ୍ ମହଜୁଦ ଅଛି। ଆଉ ସାଧାରଣତଃ ଜେଲ୍ ଗୁଡ଼ିକ ପ୍ରାୟ ଏକା ପରିକା ହୋଇଥାଏ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏପରି କିଛି ଅଜବ ଜେଲ୍ ଗୁଡ଼ିକ ବିଷୟରେ ଜଣାଇବି, ଯାହାକୁ ଜାଣିବା ପରେ ଆପଣଙ୍କର ଆଖି ଖୋଲାକୁ ଖୋଲା ରହିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 4, ସିବୁ ପ୍ରିଜନ। ସାଧାରଣତଃ ଜେଲ୍ ଗୁଡ଼ିକରେ କଏଦୀମାନଙ୍କୁ ବନ୍ଦୀ କରି ସେମାନଙ୍କୁ ସେଠାରେ କଠୋର ଦଣ୍ଡ ଦିଆଯାଇଥାଏ। କିନ୍ତୁ କ'ଣ ଆପଣ କେବେ ଏପରି ଏକ ଜେଲ୍ ବିଷୟରେ ଶୁଣିଛନ୍ତି ଯେଉଁଠାରେ କଏଦୀମାନଙ୍କୁ ଡ୍ୟାନ୍ସ ଶିଖାଯାଏ? ଆଜ୍ଞା ହଁ, ଫିଲିପାଇନ୍ସରେ ଥିବା ସିବୁ ପ୍ରିଜନ ଦୁନିଆର ସବୁଠୁ ୟୁନିକ୍ ଜେଲ୍ ଅଟେ। ଅନ୍ୟ ଜେଲ୍ ଗୁଡ଼ିକରେ କଏଦୀମାନଙ୍କୁ କଠୋର ଦଣ୍ଡ ଦେଇ ସୁଧାରିବାକୁ ଚେଷ୍ଟା କରାଯାଏ, କିନ୍ତୁ ଏହି ସିବୁ ଜେଲରେ କଏଦୀମାନଙ୍କୁ ଡ୍ୟାନ୍ସ ଶିଖାଯାଇଥାଏ। ଆଉ ଏହା କେବଳ ସାମାନ୍ୟ ଏକ୍ସରସାଇଜ ନୁହଁ, ବରଂ ସେମାନଙ୍କୁ ପ୍ରଫେସନାଲ ଲେଭେଲରେ ଡ୍ୟାନ୍ସ ଶିଖାଯାଏ। ଆଉ ଯେତେବେଳେ ଏମାନଙ୍କ ଡ୍ୟାନ୍ସ ଭିଡ଼ିଓ ଇଣ୍ଟରନେଟରେ ଅପଲୋଡ କରାଗଲା, ତାହା ଆସୁ ଆସୁ ତୁରନ୍ତ ଭାଇରାଲ ହେଇଗଲା। ଆଉ ଡ୍ୟାନ୍ସ ଭିଡ଼ିଓ ଦେଖି କିଛି ଲୋକ ତ ଏହି କଏଦୀମାନଙ୍କର ଫ୍ୟାନ୍ସ ବନିଗଲେ। ଏଠି କଏଦୀମାନଙ୍କୁ ଡେଲି ବେସିସରେ ଡ୍ୟାନ୍ସ ପ୍ରାକ୍ଟିସ କରାଯାଏ। ସତରେ ଏହି ଜେଲକୁ ଦେଖିଲେ ଏହା ଗୋଟେ ଜେଲ୍ କମ୍ ବରଂ ଡ୍ୟାନ୍ସ କ୍ଲବ ଅଧିକ ଲାଗେ। ନମ୍ବର 3, କିଗାଲି ଜେଲ୍। ପ୍ରତ୍ୟେକ ଅପରାଧୀ ଜେଲ୍ ଯିବାକୁ ଡରିଥାନ୍ତି, କିନ୍ତୁ ତଥାପି ଦୁନିଆରେ ଏପରି ଅନେକ ଅପରାଧୀ ଅଛନ୍ତି ଯେଉଁମାନେ ଜେଲ୍ ଯିବାକୁ ଟିକେ ହେଲେ ବି ଭୟ କରିନଥାନ୍ତି। କିନ୍ତୁ ଆଫ୍ରିକାର ରୱାଣ୍ଡାରେ ଏପରି ଏକ ଜେଲ୍ ଅଛି ଯେଉଁଠାକୁ ଯିବାକୁ ସବୁ ଅପରାଧୀ ଡରିଥାନ୍ତି, କାହିଁକି ନା ଏଠି ଗୋଟେ ଦିନ ରହିବାଟା ବି ଅସମ୍ଭବ ଅଟେ। ଏହି କିଗାଲି ଜେଲକୁ 1930 ମସିହାରେ କେବଳ 8ରୁ 10 ହଜାର କଏଦୀମାନଙ୍କ ପାଇଁ ବନାଯାଇଥିଲା, କିନ୍ତୁ ସେଠାରେ ଦିନକୁ ଦିନ ଅପରାଧ ଏତେ ମାତ୍ରାରେ ବଢ଼ିଗଲା ଯେ ଅପରାଧୀମାନଙ୍କ ସଂଖ୍ୟା ପ୍ରାୟ 50,000 ପର୍ଯ୍ୟନ୍ତ ପହଞ୍ଚିଗଲା। ତେଣୁ ଏବେ ସେଠାରେ ଗୋଟିଏ ସେଲରେ 20ରୁ 30 ଜଣକୁ ରଖାଯାଇଥାଏ ଆଉ ସେମାନଙ୍କୁ ଖାଇବାକୁ ମଧ୍ୟ ବହୁତ କମ୍ ଖାଦ୍ୟ ଦିଆଯାଏ, କାରଣ ରୱାଣ୍ଡା ଗୋଟେ ଗରିବ ଦେଶ ଅଟେ ଆଉ ସେଠାକାର ଗଭର୍ଣ୍ଣମେଣ୍ଟ କଏଦୀମାନଙ୍କୁ ଏତିକି ହିଁ ଖାଦ୍ୟ ଯୋଗାଇ ପାରିବେ। ଆଉ ଏହି କାରଣରୁ କଏଦୀମାନେ ଏଠି ଭୋକରେ ଡହଳ ବିକଳ ହେଇଥାନ୍ତି। ତେଣୁ ଟିକେ ଭାବନ୍ତୁ, ଏଠାକୁ ଯିବାକୁ କେଉଁ ଅପରାଧୀ ବା ନ ଡରିବ? ନମ୍ବର 3, ଫର୍ଟେଜିଆ ମେଡିସିଆ ଜେଲ୍। ଫ୍ରେଣ୍ଡସ୍, ଜେଲରେ କଏଦୀମାନଙ୍କ ପାଇଁ ମୁଖ୍ୟ ସମସ୍ୟା ହେଲା ସେଠାକାର ଖାଦ୍ୟ ବ୍ୟବସ୍ଥା, କାହିଁକି ନା ସେମାନଙ୍କୁ ସବୁବେଳେ ପ୍ରାୟ ଏକା ପ୍ରକାରର ଖାଦ୍ୟ ଖାଇବାକୁ ଦିଆଯାଏ, ଯାହାଦ୍ୱାରା ସେମାନେ କିଛି ଭଲ ଖାଦ୍ୟ ଖାଇବା ପାଇଁ ସବୁବେଳେ ଅନେଇ ବସିଥାନ୍ତି। କିନ୍ତୁ ଇଟାଲୀରେ ଥିବା ଫର୍ଟେଜିଆ ମେଡିସିଆ ଜେଲରେ ସେପରି ହୋଇନଥାଏ। ଏଠାରେ କଏଦୀମାନଙ୍କୁ ଭିନ୍ନ ଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦିଆଯାଏ। ଏପରିକି ଜେଲ୍ ଭିତରକୁ ହାଇ କ୍ୱାଲିଟି ଫୁଡ ଆଇଟମ ସବୁ ଅଣାଯାଇଥାଏ ଆଉ କଏଦୀମାନେ ନିଜ ଇଚ୍ଛାରେ ମଜାଦାର ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରି ଖାଇଥାନ୍ତି। କେବଳ ଏତିକି ହିଁ ନୁହେଁ, ଏହି ଜେଲ୍ ଭିତରେ ଏକ ରେଷ୍ଟୁରାଣ୍ଟ ମଧ୍ୟ ବନାଯାଇଛି, ଯେଉଁଠାରେ କେବଳ କଏଦୀମାନେ ହିଁ ରୋଷେଇ କରନ୍ତି ଆଉ ଏଠାକୁ ବାହାର ଲୋକ ଆସି ଖାଦ୍ୟ ଖାଇବାକୁ ପରମିଶନ ମଧ୍ୟ ଦିଆଯାଇଛି। ଏକଥା ଜାଣି ଆପଣଙ୍କୁ ବିଶ୍ୱାସ ନ ହେଇପାରେ ଯେ ଏଠାରେ କଏଦୀମାନେ ଏତେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରନ୍ତି ଯେ ଏଠାରେ ଖାଦ୍ୟ ଖାଇବାକୁ ହେଲେ ଗୋଟେ ସପ୍ତାହ ପୂର୍ବରୁ ବୁକିଂ କରିବାକୁ ପଡ଼ିଥାଏ। ତେଣୁ ଅଧିକାଂଶ ଲୋକ ଏହି ଜେଲକୁ ଗୋଟେ ଜେଲ୍ ନୁହେଁ, ବରଂ ଏକ ହୋଟେଲ ବୋଲି କହିଥାନ୍ତି। ସତରେ ଏହି ଜେଲକୁ ଯାଇ ରହିବା ପାଇଁ ସବୁ ଅପରାଧୀଙ୍କ ମନ ଖୁସିରେ ଉଚ୍ଛନ୍ନ ହେଉଥିବ। ନମ୍ବର 1, ସେନ୍ ପେଡ୍ରୋ ପ୍ରିଜନ। ଯେତେବେଳେ କୌଣସି ଅପରାଧୀ ଜେଲ୍ ଯାଇଥାଏ, ତ ତାହାର ଖାଇବା ପିଇବା ଠାରୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ସେଠାକାର ସରକାର ବହନ କରିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ଜେଲ୍ ଅଛି ଯେଉଁଠାରେ ଜେଲରେ ରହିବା ପାଇଁ କଏଦୀମାନେ ଭଡ଼ା ଦେଇଥାନ୍ତି। ଏକଥା ଶୁଣି ଆପଣଙ୍କୁ ଟିକେ ଅଜବ ଲାଗିଥିବ, କିନ୍ତୁ ଏମିତିକା ଜେଲ୍ ମଧ୍ୟ ଅଛି। ସେନ୍ ପେଡ୍ରୋ ଜେଲ୍ ଦକ୍ଷିଣ ଆମେରିକାର ବୋଲିଭିଆରେ ଅବସ୍ଥିତ ଏବଂ ଏହି ଜେଲକୁ ଦେଖିଲେ ଏହା ଜେଲ୍ ପରି ନୁହେଁ, ବରଂ ଏହା ଏକ କଲୋନୀ ପରି ଦେଖାଯାଏ। ଆଶ୍ଚର୍ଯ୍ୟର କଥା ତ ଏହା ଯେ ଏଠାରେ କେତେକ କଏଦୀ ନିଜ ଫ୍ୟାମିଲି ସହ ମଧ୍ୟ ରୁହନ୍ତି, କିନ୍ତୁ ଏଠାକୁ ଆସିବା ପରେ ସେମାନଙ୍କ ଫ୍ୟାମିଲି ଆଉ ବାହାରକୁ ଯାଇପାରିବେ ନାହିଁ। ଏଠାରେ ରହୁଥିବା କଏଦୀମାନଙ୍କ ପରିବାର ସରକାରଙ୍କୁ ଭଡ଼ା ଦେଇଥାନ୍ତି ଆଉ ଯିଏ ଭଡ଼ା ନ ଦେଇପାରେ, ତାକୁ ସେହି ଜେଲ୍ ଭିତରେ ହିଁ ବିଭିନ୍ନ କାମ କରି ପଇସା ରୋଜଗାର କରିବାକୁ ପଡ଼ିଥାଏ ଆଉ ସେହି ଟଙ୍କାରେ ସେ ଜେଲରେ ରହିବାର ଭଡ଼ା ଦେଇଥାଏ। ସତରେ ଏହି ଜେଲ୍ ଭଳି ଜେଲ୍ ଦୁନିଆରେ ଆଉ କେଉଁଠି ବି ନଥିବ। ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଜେଲ୍ ଭିତରେ ଅପରାଧୀମାନଙ୍କ ପାଇଁ ଏତେ ସୁବିଧା କରିବାଟା ଠିକ୍ ନା ଭୁଲ? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବେଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।